ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଦୁଇଟା କଥା କହିବି। ପ୍ରଥମ କଥା, ଆମ ଛୁଆ ଜନ୍ମ କରିବା ହେଇଗଲାଣି 6-7 ଦିନ, ସମସ୍ତେ ଭଲ ଅଛନ୍ତି ଆଉ କ୍ଷୀର ବି ସଫିସିଏଣ୍ଟ ହେଉଛି। ମୁଖ୍ୟ କଥା ହେଲା, ଛେଳି ଯେତେବେଳେ ଗର୍ଭରେ ଥାଏ, ଯଦି ଜ୍ୱର ହେଉଛି ବା ଥଣ୍ଡା ହେଉଛି, ଝାଡ଼ା ହେଉଛି, ଦେହ ଯେକୌଣସି ଅସୁବିଧା ହେଉଛି, ଡକ୍ଟର ଆସିବେ, ଆଣ୍ଟିବାୟୋଟିକ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ତ ଛେଳିର ପ୍ରୋବ୍ଲେମ୍ ହୁଏ। ଛେଳି ଜନ୍ମ କରିସାରିଲା ପରେ ଯଦି ବି ମାସେ 15 ଦିନ ଭିତରେ ଯଦି ଝାଡ଼ା ହେଉଛି ବା ଜ୍ୱର ହେଉଛି, ଆପଣ ଡକ୍ଟର ଡାକୁଛନ୍ତି, ସିଏ ଆଣ୍ଟିବାୟୋଟିକ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ତ ଛେଳିର କ୍ଷୀର କମିବ, ଛୁଆ ଅସୁବିଧାରେ ପଡ଼ିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ମା ଆଉ ଛୁଆ ସୁସ୍ଥ ରହିବା ଦରକାର। ଯେଉଁ ଛୁଆ ମାସେ ହେବା ଯାଏ ସୁସ୍ଥ ରହିବା ଦରକାର, କ୍ଷୀର ଠିକ୍ ହେବା ଦରକାର। ନହେଲେ ଛୁଆ ଦୁର୍ବଳିଆ ହେଇଯିବେ, ମାଆର କ୍ଷୀର କମିଯିବ। ଆଣ୍ଟିବାୟୋଟିକ୍ ଏମିତି ଅଛି, ଦେଇ ଦେଇ ସେମାନେ ଚାଲିଯିବେ, କିନ୍ତୁ କ୍ଷୀର କମିଯିବ, ଯାହାଫଳରେ କି ଛୁଆମାନଙ୍କୁ ସର୍ଟେଜ୍ ହେବ, ହଇରାଣ ହେବେ। ତ ଦେଖନ୍ତୁ, ଛୁଆମାନେ ବହୁତ ସୁସ୍ଥ ଅଛନ୍ତି। ସୋରିଷ ତେଲ ମୁଁ ମିନିମମ୍ 5 ଦିନ ପିଆଇ ସାରିଲିଣି, ଏବେ ବନ୍ଦ ହେଇଯାଇଛି। ଏବେ କେବଳ ଆମର A to Z syrup, ଯେଉଁମାନେ ମଣିଷଙ୍କ ପିଲା ପିଅନ୍ତି ଛୋଟ, ଦେଖନ୍ତୁ ଏଇଟା। ତାପରେ ମାଆର କ୍ଷୀର ବଢ଼ିବା ପାଇଁ କ୍ୟାଲସିୟମ୍ ଦିଆହେଉଛି। 5-7 ଦିନ ହେଇଗଲା, ଏବେ କ୍ୟାଲସିୟମ୍ ଦିନେ ଛାଡ଼ି ଦିନେ 15 ml ଲେଖା ମୁଁ ଦେଉଛି। ତା ଦେହରେ ଲିଭର ଟନିକ୍ ଟିକେ ପଡ଼ିଛି। କ୍ୟାଲସିୟମ୍ ଦେବା ନିହାତି ଦରକାର। ଯେଉଁ ଚାଷୀ ଭାଇଙ୍କର କ୍ଷୀର କମୁଛି, କ୍ୟାଲସିୟମ୍ ଦିଅନ୍ତୁ ଗୋଟେ ଟାଇମ୍, ଗୋଟାଏ ଦିନ। ସେକେଣ୍ଡ ଦିନ ମଲ୍ଟିଷ୍ଟାର ଦିଅନ୍ତୁ। ଆଉ ଦାନା ମିଶ୍ରଣ ତ ଯେମିତି ଦେବା କଥା ଦେବେ, କାରଣ ଏବେ ମାଆକୁ ଦରକାର ଭିଟାମିନ୍, ମିନେରାଲ୍ସ, ଛୁଆ ପାଇଁ କ୍ଷୀର ହେବ, ତା ପାଇଁ ବି ଦରକାର। ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଛୁଆଙ୍କ ଗ୍ରୋଥ୍ ହେବନି। ବହୁତ ଚାଷୀ ଭାଇଙ୍କର କମେଣ୍ଟ ଆସୁଛି କି ଛୁଆଙ୍କର ଗ୍ରୋଥ୍ ହେଉନି, ମା ଠିକ୍ ଟାଇମ୍ରେ ହିଟ୍ରେ ଆସୁନି। ତ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଲା, ଛୁଆ ଜନ୍ମ ହେଲା ପରେ ଅଲଗା ରଖିବାରେ ପ୍ରଥମ ପ୍ରଫିଟ୍ ହୁଏ ଏଇଆ ଯେ ମା ଠାରୁ ଛୁଆ ଦୂରେଇ ରହିଲେ 3-4 ଘଣ୍ଟାକୁ ଥରେ ଲେଖା କ୍ଷୀର ପିଇବ, ଛୁଆଙ୍କ ହେଲ୍ଥ ଠିକ୍ ରହିବ। ମା ଠାରୁ ଦୂରେଇ ରହିଲେ ଛୁଆ ଠିକ୍, ମା ଠିକ୍ ଟାଇମ୍ରେ ହିଟ୍ରେ ଆସିବ। ସବୁବେଳେ ମା ପାଖରେ ଛୁଆ ରହିଲେ କ୍ଷୀର ଖାଇବେ, ମାଆର ଭଲ ପାଇବା ଲାଗି ରହିବ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ବେଶୀ ନାହିଁ, ଗ୍ରେଜିଂ କରି ଛେଳି ଆସିଲେ ଆପଣ ଦାନା ମିଶ୍ରଣ କିଛି ଦେଲେ, ତାପରେ ମଲ୍ଟିଷ୍ଟାର ଦେଲେ, ଓଷ୍ଟୋବିଟ୍ କ୍ୟାଲସିୟମ୍ ସାଙ୍ଗେ ଭିମରାଲ ମିଶାଇ ଦେଲେ, ଟିକେ ପଇସା ଖର୍ଚ୍ଚ ହେବ। ଦେଖନ୍ତୁ, ପଇସା ଖର୍ଚ୍ଚ ହେବ ସତ, କିନ୍ତୁ ଗୋଟାଏ ବି ଛୁଆ ମରିବେନି, ଏଇଟା ମନେ ରଖନ୍ତୁ। ଖାଲି ଶୁଣିଦେଲେ ହେବନି, ଭିଡ଼ିଓକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଆପଣ ଦେଲା ପୂର୍ବରୁ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ମୁଁ ଦେଉଛି, ଆପଣ ଡାଇରେକ୍ଟ ଆପ୍ଲାଏ କରନ୍ତୁନି, ଆଉ ଆପଣ ଡକ୍ଟରଙ୍କୁ ପଚାରି କରନ୍ତୁ। ଫାଷ୍ଟ କଥା, ମାସେ ହେଇଗଲା, ମା ଆଉ ଛୁଆ ଦୁଇ ଜଣଙ୍କୁ ଡିୱାର୍ମିଂ କରନ୍ତୁ ଭଲ ସଲ୍ଟରେ, ଭଲ କମ୍ପାନୀ ଡିୱାର୍ମର ମେଡ଼ିସିନ ସିରପ୍ରେ। 3 କେଜିରୁ 1 ml, ଆପଣ ଜାଣିଛନ୍ତି, ଆଗରୁ ଭିଡ଼ିଓ ବି ଅପଲୋଡ଼ ହେଇଛି। ତ ଆଜି ମୁଁ ଝାଡ଼ା ବିଷୟରେ ବି କହିବି। ପ୍ରେଗନେଣ୍ଟ କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା, ପ୍ରେଗନେଣ୍ଟ ଟାଇମ୍ରେ ଝାଡ଼ା ହେଲେ ଛେଳିକି କେମିତି କେଉଁ ମେଡ଼ିସିନ ଦେବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପଟ୍ଟନାୟକ ଗୋଟ୍ ଫାର୍ମ କୌଣସି ହାଇଟେକ୍ ପଦ୍ଧତିରେ ହେଇନି, ବହୁତ ପଇସା ଇନଭେଷ୍ଟ କରିନି। ମୁଁ ପୁରା ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଖେଇଛି। ଗୋଟେ ଦୁଇଟା ଛେଳିରୁ ମୁଁ ଷ୍ଟାର୍ଟ କରିଛି, ବର୍ତ୍ତମାନ ପାଖାପାଖି 25 ଛେଳି ହେଇଗଲେଣି, ମୁଁ ଦେଖେଇବି। ତ ଏଇ ଟାଇପ୍ର ଯତ୍ନ ନିଅନ୍ତୁ। କ୍ଷୀର 3-4 ଘଣ୍ଟାକୁ ଦିଅନ୍ତୁ, ଛୁଆଙ୍କୁ ଅଲଗା ରଖନ୍ତୁ। ଛୁଆ ସବୁବେଳେ ଅଲଗା ରହିବେ। ଅଳ୍ପ ଦିନ ଭିତରେ ମାସେ ଦେଢ଼ ମାସ ହେଇଯିବେ, ମା ସାଙ୍ଗରେ ତାଙ୍କର ଏତେ ରିଲେସନ୍ ରହିବନି। ମା ଠିକ୍ 2 ମାସ 3 ମାସ ହେଲା ବେଳକୁ ପୁଣି ହିଟ୍ରେ ଆସିବ, ଏକାଥରେ କନସିଭ୍ କରିବ। ଆଉ ଏକ୍ସା ପାୱାର ପିଆବାକୁ ମୁଁ କହିଛି, ୟୁଟ୍ରିଫିଟ୍ ଯାହା ବି ପିଅନ୍ତୁ, ଗର୍ଭାଶୟ ସଫା ହେବାକୁ 7 ଦିନ ପିଆନ୍ତୁ। ବାକି ରହିଲା, ଦେଖନ୍ତୁ, କମେଣ୍ଟ ଥିଲା ଝାଡ଼ା। ଝାଡ଼ା ପାଇଁ ମୁଁ ଆଜି ଗୋଟେ ଘରୋଇ ଉପଚାର କହିବି, ଆଉ ଏଲୋପାଥିକ୍ କହିବି, ଇଞ୍ଜେକ୍ସନ୍ ବି କହିବି। ଯେଉଁଟା ଆପଣ ଆପ୍ଲାଏ କରିବେ, ଆପଣ ଡକ୍ଟରଙ୍କୁ ପଚାରି କରନ୍ତୁ। ପ୍ରଥମ ଦେଖନ୍ତୁ, ଗର୍ଭାଶୟ ଯେତେବେଳେ ପ୍ରେଗନେଣ୍ଟ ରହୁଛି ଛେଳି, 2 ମାସ କମ୍ପ୍ଲିଟ୍ ହେଇଯାଉଛି, ତୃତୀୟ ମାସକୁ ଆପଣ ଫେନବେଣ୍ଡାଜୋଲ୍ 150 mg ଟ୍ୟାବଲେଟ୍ରେ ଡିୱାର୍ମିଂ କରିଦିଅନ୍ତୁ। ପ୍ରଥମ କଥା, ଡିୱାର୍ମିଂ କରିବେନି, ଆପଣ ଯେତେ ମେଡ଼ିସିନ ଦେବେ, ଆଜି ଦେବେ ଭଲ ହେଇଯିବ, କାଲିକି ପୁଣି ଝାଡ଼ା ହେବ, ସେ ସମସ୍ୟା ଲାଗି ରହିବ। ଲିଭର ଟନିକ୍ ପ୍ରତି ମାସରେ, ପ୍ରେଗନେଣ୍ଟ ଟାଇମ୍ରେ ଲିଭର ଟନିକ୍ ପ୍ରତି ମାସରେ 10 ଦିନ ଦିଅନ୍ତୁ ଛେଳିକି। ଆଉ ଦ୍ୱିତୀୟ ମାସ କମ୍ପ୍ଲିଟ୍ ହେଇଗଲା, ତୃତୀୟ ମାସରେ ଡିୱାର୍ମିଂ କରିଦିଅନ୍ତୁ। ତାପରେ ଯଦି ଛେଳି ଝାଡ଼ା ହେଉଛି, ଆପଣ ଏଲୋପାଥିକ୍ରେ O2, ଓଫ୍ଲାକ୍ସାସିନ୍, ଓରିଣ୍ଡାଜୋଲ୍, ଯେଉଁ O2 tablet ଆସେ, ଆମେ ମଣିଷମାନେ ଖାଆନ୍ତି, ତାକୁ ଦେଇପାରିବେ, ସକାଳେ ଗୋଟେ, ରାତିରେ ଗୋଟେ। ତା ସାଙ୍ଗରେ ନେବଲନ୍ ପାଉଡ଼ର ହେଉ, ଡାଇରକ୍ ପାଉଡ଼ର ହେଉ, ତାକୁ 5-10 ଗ୍ରାମ ଗୋଳିକିରି ସିରିଞ୍ଜ ମାଧ୍ୟମରେ ପିଆନ୍ତୁ ଛେଳିକି, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ, ଭଲ ହେଇଯିବ। ନଚେତ୍ ଆପଣ ଯଦି ଝାଡ଼ା ଭଲ ନ ହେଉଛି, ତାହେଲେ ଆପଣ ସଲଫାଡିମେଡିନ୍ ଦେଇପାରିବେ ବୋଲସ୍, ସେଇଟା ତା ଆଣ୍ଟିବାୟୋଟିକ୍ ରହୁଛି, ପାବାଡିନ୍ ସଲ୍ଟ। ତାକୁ ଗୋଟେ ଛେଳିକି 3 ଭାଗ କରିଦିଅନ୍ତୁ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ 2 ଦିନ ଦିଅନ୍ତୁ, ଭଲ ହେଇଯିବ। ନେବୁଲନ୍ ପାଉଡ଼ର, ଡାଇରେକ୍ଟ ପାଉଡ଼ର ଦୁଇଟାରୁ ଯାହା ବି ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇଟା ଏଲୋପାଥିକ୍ ହେଇଗଲା। ଇଞ୍ଜେକ୍ସନ୍ ଉପରେ ଯଦି ଦେବେ ଆପଣ, ତାହେଲେ ଏନରୋଫ୍ଲୋକ୍ସାସିନ୍ ଦିଅନ୍ତୁ 2 ml, ତା ସାଙ୍ଗରେ ଟ୍ରାଇଭିଭେଟ୍ 2 ml ଦିଅନ୍ତୁ। ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ, କିନ୍ତୁ ଡକ୍ଟରଙ୍କୁ ପଚାରି ଦିଅନ୍ତୁ। ଯାହା ବି କହୁଛି, ଏକାଥରେ ଝାଡ଼ା ଭଲ ହେବ ଯଦି ଡିୱାର୍ମିଂ କରୁଥିବେ, ପେଟରେ କୃମି ନଥିବେ। 3 ନମ୍ବର ଘରୋଇ ଉପଚାର ହେଲା ମେହେନ୍ଦି ପତ୍ର। ମେହେନ୍ଦି ଗଛ ଯେଉଁ ଆମର ମେହେନ୍ଦି ନଖରେ ଲଗାନ୍ତି, ମେହେନ୍ଦି ପତ୍ର କଞ୍ଚା ଯଦି ଅଛି ଭଲ, ଶୁଖିଲା ଯଦି ଅଛି ଭଲ, ଶୁଖେଇ ରଖିଦିଅନ୍ତୁ। 10 ଗ୍ରାମ ମେହେନ୍ଦି ପତ୍ର ଗୁଣ୍ଡ କରିଦିଅନ୍ତୁ, ଶୁଖିଲା ଯଦି ଅଛି, କଞ୍ଚା ହେଲେ ବି ଗୁଣ୍ଡ କରିଦିଅନ୍ତୁ ଗ୍ରାଇଣ୍ଡରରେ। କଳା ଜିରା, ଯେଉଁ ଜିରା ଆମେ ଡାଲିରେ ଛୁଙ୍କ କରୁଛେ, ଡିଟୋ ସେଇ ଜିରା ଦୋକାନରେ ପଚାରନ୍ତୁ, ଫଙ୍କସନ୍, ବାହାଘର ଫଙ୍କସନ୍ ନିମନ୍ତାରେ ଲାଗେ, କଳା ଜିରା ଗୋଟେ ଅଛି, ତା ଦେହରୁ 10 ଗ୍ରାମ ଆଣନ୍ତୁ। ଆଉ ମଞ୍ଜୁଆତି ପତ୍ର ଯେଉଁଟା ମେହେନ୍ଦି ପତ୍ର, ସେଇଟା 10 ଗ୍ରାମ ଆଣନ୍ତୁ, ତାକୁ ଗୁଣ୍ଡ କରିଦିଅନ୍ତୁ। ଦହି ଗୋଳେଇଲା ପରେ ଯେତେବେଳେ ଲହଣୀ ବାହାରିଯାଏ, ଛେନା ବାହାରିଯାଏ, ଯେଉଁ ଘୋଳ ଦହି ରୁହେ, ସେଥିରୁ ଗୋଟେ ବଡ଼ ଛେଳି ଯଦି ଅଛି 250 ଗ୍ରାମ ଆଣନ୍ତୁ, 250 ml, ତା ଦେହରେ ମିଶାଇ ଦିଅନ୍ତୁ କଳା ଜିରା ଗୁଣ୍ଡ ଆଉ ମେହେନ୍ଦି ପତ୍ର ଗୁଣ୍ଡକୁ ପିଆଇ ଦିଅନ୍ତୁ। ଆଉ ବାକି ଯଦି ଏଇ ଟାଇପ୍ର ଝାଡ଼ା ହେଉଛି, ଗୋବର ଟାଇପ୍ର, ଦେଖନ୍ତୁ ଏବେ ଗୋଟେ ଛେଳି ଆମର ବସିଛି, ତାହେଲେ ଟେନସନ୍ ନାହିଁ, ଖାଦ୍ୟ ହଜମ ଅଭାବରୁ ଏମିତି ହୁଏ। ଆପଣ ଚା ହେଇସାରିଲା ପରେ ପତିଟାକୁ ଦେଖିଦିଅନ୍ତୁ, ଯଦି ଖାଇଦେଉଛି ଭଲ କଥା, ନହେଲେ ଗୋଟେ ଚାମଚ ଚା ପତି ସାଙ୍ଗରେ ଚିନି ବାଟି ଦିଅନ୍ତୁ, ସିରିଞ୍ଜ ମାଧ୍ୟମରେ ପିଆଇ ଦିଅନ୍ତୁ। ତା ସାଙ୍ଗରେ କିଛି ପିଜୁଳି ପତ୍ର ବା ଜାମୁକୋଳି ପତ୍ର ଦେଇଦିଅନ୍ତୁ, ଖାଇଦେବ, ଭଲ ହେଇଯିବ। ଲିଭର ଟନିକ୍ 2-3 ଦିନ ଦେଇଦିଅନ୍ତୁ, ଆରାମସେ ଭଲ ହେଇଯିବ। ତ ଏଇ ଟାଇପ୍ର ଧ୍ୟାନ ନିଅନ୍ତୁ, କୌଣସି ଅସୁବିଧା ହେବନି। ଛୋଟ ମୋଟ ସମସ୍ୟା ସବୁବେଳେ ଲାଗି ରହିବ, ତାକୁ ସମାଧାନ କରିବା ପାଇଁ ଆପଣ ସବୁବେଳେ ସଜାଗ ଥିବା ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।